20 ବର୍ଷ ହେଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଶାନ୍ତ ରାଜ୍ୟ। ସେ ଆଜି ପର୍ଯ୍ୟନ୍ତ 5 ଟି କରିପାରିଲେନି। ଏ ଚିଫ୍ ସେକ୍ରେଟାରୀମାନଙ୍କୁ ବଣ୍ଟା ହେଇଛି ଡିପାର୍ଟମେଣ୍ଟ, ଡେଭଲପମେଣ୍ଟ କମିଶନକୁ ବଣ୍ଟା ହେଇଛି ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟ ତୁମେ ସୁପରଭିଜନ କରିବ ଓଡ଼ିଶାର ବିକାଶ ପାଇଁ। କ'ଣ କରୁଥିଲେ? କ'ଣ କରୁଥିଲେ? ଏଇନା ଜିଲ୍ଲା ସ୍ତରକୁ ଯାଇ ଏ ଯେଉଁ ଧଡ଼ଧଡ଼କ ଦେଖାଉଛନ୍ତି ଗୋଟେ ପ୍ରତିଭା ବୋଲି, ଏ ତୁମେ କ'ଣ ପ୍ରତିଭା? ପ୍ରତିଭା ଲୋକପ୍ରତିନିଧି। ତମମାନଙ୍କର କାମ କ'ଣ କରୁଥିଲ? ଏଇ ଯେଉଁ ସେକ୍ରେଟାରୀ ମାନେ ଏଇ ଯାଇ କରୁଛ, କ'ଣ କରୁଥିଲ ତମେ ଏପର୍ଯ୍ୟନ୍ତ? ଏ ସରକାର କ'ଣ କରୁଥିଲ? ଆଜି ପର୍ଯ୍ୟନ୍ତ କାହିଁ ଯାଉନଥିଲ? ଏମିତି ଖାଲି ନେଉଟେଇ ପକେଇବ? ଏ ଭୁବନେଶ୍ୱର ସହରକୁ ଚାଲ, ତମ ଡାକ୍ତରଖାନାକୁ, ବାଟରେ ପ୍ରସବ, ବାଟରେ ମୃତ୍ୟୁ, ବାରଣ୍ଡାରେ ମୃତ୍ୟୁ, ବାରଣ୍ଡାରେ ଇଞ୍ଜେକ୍ସନ୍ ଦିଆହେଉଛି, ଭୟଙ୍କର ପରିସ୍ଥିତି। ବ୍ଲକକୁ ଚାଲିଲ, କରାପସନ୍ ଭିତରେ ବୁଡ଼ି ଯାଇଛି। ତହସିଲକି ଚାଲିଲ, ଭୟଙ୍କର ପରିସ୍ଥିତି। ଏ ଫନିରେ ଆମେ ହେଲ୍ପ ପାଇପାରୁନୁ, ସାହାଯ୍ୟ ପାଇପାରୁନୁ, ଗରିବ ଲୋକକୁ ଘର ଖଣ୍ଡେ କରିଦେଇପାରୁନୁ। ଇଏ ଖାଲି ଗୋଟେ ପତିଆରା ଟୁର୍। ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ'ଣ କଲଣି? କେଉଁଠି କ'ଣ କରିଛ ଫନିରେ? କେଉଁଠି କେଉଁ ଯେଉଁ ଘର ଭାଙ୍ଗି ଯାଇଥିଲା ଗରିବ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଗରିବ ଲୋକଙ୍କର, କାହା କେଉଁଠି କ'ଣ କରିଛ? କି ଘର କରିଛ? ଯେଉଁ ରାସ୍ତା ନଷ୍ଟ ହେଇଛି କଲଣି? ଯେଉଁ କେନାଲ ନଷ୍ଟ ହେଇଛି କଲଣି? ଯେଉଁ MIP ଗୁଡ଼ାକ ଭାଙ୍ଗି ଯାଇଛି କଲଣି? ଗଛ ଗୁଡ଼ା ଉପୁଡ଼ି ଯାଇଛି ପୋତିଲଣି? କିଛି କଲଣି? ଯଦି ପରିବେଶ ନଥିଲା, ତାହେଲେ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କେମିତି ହେଇଛନ୍ତି? କ'ଣ ଜଳସେଚନ କରିଛନ୍ତି? 10 ହାତ ପାଣି ମଡ଼େଇଛନ୍ତି ତାଙ୍କ ଜୀବନରେ? ଜଳସେଚନ ମନ୍ତ୍ରୀ ଥିଲେ, କିଛି ଅଛି? ଜାନକୀ ପଟ୍ଟନାୟକ କରିଥିଲେ 30,000 ଲିଫ୍ଟ ପଏଣ୍ଟ, 99 ନଷ୍ଟ ହେଇଗଲା। କେଉଁ ଗୋଟେ ସେଥିରୁ ସଜାଡ଼ିଲେଣି? କିଛି ହେଲାଣି? ଗୋଟେ ଧୁଆମାଡ଼ ସରକାର। ଏ ଜିଲ୍ଲାମାନଙ୍କୁ ଯାଇ ଗୋଟେ ତଙ୍ଗି ତୋଫାନ, ଏ କେଉଁଠି ଗୋଟେ ଦଲାଲକୁ କିଏ କେଉଁଠି କାହାକୁ ସାହାଯ୍ୟ କରୁଥିଲା ଆରେଷ୍ଟ କରିଦେଲେ, କେଉଁଠି ଗୋଟେ କାହାକୁ ପିଅନଟାକୁ ଧରି ପକେଇଲେ, ଗୋଟେ ଆର୍ଆଇକି ଧରି ପକେଇଲେ, ଗୋଟେ କରପ୍ଟ ଅଫିସର କିଏ ତାର ଯିବା ସମୟ ତାକୁ ସସ୍ପେଣ୍ଡ କରିଦେଲେ। ଇଏ କ'ଣ ଗୋଟେ କାର୍ଯ୍ୟ? ଏମିତି କାର୍ଯ୍ୟ ହୁଏ? ଏ ଖାଲି କେବଳ ଡ୍ରାମା, ଶୋବାଜିଠୁ ବଳିକିରି ଡ୍ରାମା ଇଏ। ଏ ଅନ୍ନପୂର୍ଣ୍ଣା ଥିଏଟରଠୁ ବଳିକିରି। ଆଉ ନବୀନ ବାବୁ ସବୁ ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ଓହୋ, ତାଙ୍କ ମନ୍ତ୍ରୀମାନେ କୁଆଡ଼େ ଗଲେ? ଏ ଅଫିସରମାନେ ଏମିତି ବୁଲିକି ଧନ୍ଦା କରୁଛନ୍ତି। ମନ୍ତ୍ରୀଙ୍କ କାହାର ନାଁ ଟିକେ କହୁଥିଲେ ନାହିଁ, ସବୁ ବିଜେପୁର। ଆରେ ତମେ ଜିତିବ ସେ ଆମେ ତ ଜାଣିପାରୁଛୁ ତମେ ଜିତିବ, ଯେତିକି ପଇସା ଖର୍ଚ୍ଚ କଲଣି, ଲୋକ ତମକୁ ବାଡ଼େଇ ଦେଇଛି। ମୁଁ ଯାଇନି, ମୁଁ ଯେତିକି ଖବର ପାଉଛି, ମୁଁ ଯାଉଛି କାଲି ପ୍ରଚାର କରିବା ପାଇଁ। ଆରେ କି ଫାଇଭ ସବୁ ତା ମନ୍ତ୍ରୀ କ'ଣ କରିବେ? ଇଏ ସେକ୍ରେଟାରୀ ମାନେ ଯେଉଁ ଫାଇଭ କୁଆଡ଼େ ଥିଲେ? ଏ 20 ବର୍ଷରେ ଥିଲେ ଏକ ମନ୍ତ୍ରୀଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ ମାନେ କି କଥା? ଏ ରାଜ୍ୟର ବିକାଶ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ। ଇଏ କ'ଣ କରିବେ? ଆଙ୍କୁ ଯେତିକି ଦାୟିତ୍ୱ ଦିଆହେବ ସେତିକି ତାଙ୍କର ଦାୟିତ୍ୱ ଦିଆହେଇଛି। ଚିଫ୍ ସେକ୍ରେଟାରୀ ଏଇ ବିଭାଗ ତୁମେ କରିବ, ଡେଭଲପମେଣ୍ଟ କମିଶନ ଏଇ ବିଭାଗ କରିବ, ତାହେଲେ କ'ଣ କରୁଥିଲ? ନା 5 ପଏଣ୍ଟ ମୋ ବୋପା, ଏ ଦେଶ ରହିବ ନା ଯିବ ମୋ ତଳକୁ ପଳେଇବ। ଇଏ ଆଗରୁ କ'ଣ କରୁଥିଲେ? ତାହେଲେ ତାମାନେ ସେକ୍ରେଟାରୀ କିଛି କରୁନଥିଲେ। ଏଇ ପାଞ୍ଚ ରଥିକି ଧରିଲା ପରେ ଆଗରୁ କିଛି ହେଉନଥିଲା, କି ଯାଉନଥିଲେ, କିଛି ହେଉନଥିଲା। ଏଗୁଡ଼ା ଠିକ୍ ନୁହଁ। ରାଜ୍ୟ ସରକାର ପଇସାକୁ ବର୍ବାଦ କରିବା ଉଚିତ ନୁହଁ। ତା ଭିତରେ ଓଡ଼ିଶା ଅନ୍ୟତମ ଅଛନ୍ତି। ଗୋଟେ ବ୍ରିଟିଶ ବେଳେ ଗୋଟେ ବେଙ୍ଗଲୀ କଲେକ୍ଟର ଥିଲେ ସେ, ଆପଣଙ୍କର ଦେଖିବେ ଭିତରକନିକା ଭିତରେ ହଜାର ହଜାର ଏକର ଜମି ଦେଇଦେଇଛି ଲିଜ୍ ତିନି ପୁରୁଷରୁ। ସେ ଏଇନା କହୁଛନ୍ତି ଆମେ ବାଂଲାଦେଶୀ ଲୋକ, ସେ କହୁଛନ୍ତି ଆମେ ପିଓର ଓଡ଼ିଆ। ଏଥିରେ ବାଛିବ କ'ଣ?
ଯେଉଁମାନେ ଆସୁଛନ୍ତି ଅନୁପ୍ରବେଶକାରୀ, ତାଙ୍କୁ ହଟେଇବା ଦରକାର।
ନା, ହଟେଇବା ଦରକାର। ଆମ ରାଜ୍ୟରେ ଆମ ଲୋକ ରହନ୍ତୁ, ଆମ ବଞ୍ଚନ୍ତୁ, ତାଙ୍କୁ ପଢ଼ିବା ସୁଯୋଗ ଦିଅ, ବଞ୍ଚିବା ସୁଯୋଗ। ତାରି ଭିତରୁ ଆତଙ୍କବାଦୀ ବାହାରୁଛନ୍ତି, ସେଇ ବାଂଲାଦେଶ ମଧ୍ୟରେ ଆସୁଛନ୍ତି, ପାକିସ୍ତାନ ମଧ୍ୟ ଆସୁଛନ୍ତି। ତାକୁ ଚେକ୍ କରିବା ନିହାତି ଦରକାର ସରକାର।